ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଇମ୍ରାନ ଖାନଙ୍କୁ ହତ୍ୟା ଉଦ୍ୟମ ମାମଲାରେ ଆଉ 3 ଗିରଫ। ଗତବର୍ଷ ଏକ ରାଲିରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ହୋଇଥିବା ହତ୍ୟା ଉଦ୍ୟମ ମାମଲାରେ ପୋଲିସ ଆଉ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ PMAL ଏନ୍ର କାର୍ଯ୍ୟକର୍ତ୍ତା ମୁଶାଦା ନାସିର ଏବଂ ଆସାନ ଅଲ୍ଲୀ। ଏମାନେ ସୋସିଆଲ ମିଡ଼ିଆରେ ଧମକପୂର୍ଣ୍ଣ ପୋଷ୍ଟ କରୁଥିବାରୁ ଗିରଫ କରାଯାଇଛି। ଅନ୍ୟ ସନ୍ଦିଗ୍ଧ ଅଭିଯୁକ୍ତ ହେଉଛନ୍ତି ତାୟା ବଟ୍। ଇମ୍ରାନଙ୍କୁ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ନବକକୁ ସାହାଯ୍ୟ କରିବାରେ ସମ୍ପୃକ୍ତ ଥିବାରୁ ତାଙ୍କୁ ଗିରଫ କରାଯାଇଛି। ଗତବର୍ଷ ନଭେମ୍ବର 3 ତାରିଖରେ ପାକିସ୍ତାନର ଗୁଜରାନୱାଲାରେ ଇମ୍ରାନ ଖାନଙ୍କ ଆଜାଦି ମାର୍ଚ୍ଚରେ ଗୁଳିକାଣ୍ଡ ଘଟିଥିଲା। ଇମ୍ରାନଙ୍କ କଣ୍ଟେନର ନିକଟରେ ଏହି ଗୁଳିକାଣ୍ଡ ଘଟିଥିଲା। ନମ୍ବର 2, ରାଜ୍ୟରେ ଆଜିଠୁ ବଦଳିଯିବ ପାଗ, ଫେରିବ ପଶ୍ଚିମା ଝଡ଼ ପ୍ରଭାବ। ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଢେଙ୍କାନାଳରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେହିପରି 18 ତାରିଖ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଏବେ ରାଜ୍ୟର ଶୀତ କମିଛି। ଉତ୍ତରା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ କମିବା ପରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା ବୃଦ୍ଧି ହୋଇଛି। ତେବେ ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ିର ଆସନ୍ତରଣ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୃଶ୍ୟମାନ କ୍ଷମତା 50ରୁ 100 ମିଟର ରହିଛି। ନମ୍ବର 3, ପୂର୍ବତନ ସାଂସଦ ମୁର୍ସାଲ ନବୀଜାଦା ଓ ବଡ଼ିଗାର୍ଡକୁ ଗୁଳି କରି ହତ୍ୟା। ତାଲିବାନର ଦୃଢ଼ ବିରୋଧୀ ଥିଲେ। ଆଫଗାନିସ୍ତାନରେ ତାଲିବାନ ଶାସନକୁ ଆସିବା ପରେ ଦେଶର ସ୍ଥିତି ଦୁର୍ବିସହ ହୋଇପଡ଼ିଛି। ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଅପରାଧ ବଢ଼ିବାରେ ଲାଗିଛି। ଆଫଗାନିସ୍ତାନର ପୂର୍ବତନ ମହିଳା ସାଂସଦ ମୁର୍ସାଲ ନବୀଜାଦା ଏବଂ ତାଙ୍କ ବଡ଼ିଗାର୍ଡକୁ ଦିନ ଦ୍ୱିପହରରେ ଘରେ ପଶି ଗୁଳି କରି ହତ୍ୟା କରିଛନ୍ତି ଆତତାୟୀ। କାବୁଲସ୍ଥିତ ତାଙ୍କ ବାସଭବନରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। 2021 ଅଗଷ୍ଟରେ ପ୍ରଥମ ଥର ପାଇଁ ତାଲିବାନ ଶାସନ କ୍ଷମତା ହାତକୁ ନେବା ପରେ ଅନେକ ସାଂସଦ ଏବଂ ପୂର୍ବତନ ସାଂସଦ ତଥା ନେତାମାନେ ଆଫଗାନିସ୍ତାନ ଛାଡ଼ି ଯିଏ ଯେଉଁଆଡ଼େ ପାରି ଚାଲିଯାଇଥିଲେ। କିନ୍ତୁ କିଛି ସାଂସଦ ତାଲିବାନକୁ ଭୟ ନ କରି ସେଇଠାରେ ରହିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମୁର୍ସାଲ ନବୀଜାଦା। ପ୍ରଥମ ଥର ପାଇଁ ଜଣେ ପୂର୍ବତନ ସାଂସଦକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନମ୍ବର 4, ଡାକ ବିଭାଗରେ 98,083 ପଦବୀ ଖାଲି। ଭାରତୀୟ ଡାକ ବିଭାଗରେ ପୋଷ୍ଟମ୍ୟାନ୍, ମେଲଗାର୍ଡ, ମଲ୍ଟିଟାସ୍କିଂ ଷ୍ଟାଫ୍ ଇତ୍ୟାଦି ପାଇଁ 98,083 ପଦବୀ ଖାଲି ପଡ଼ିଛି। ଇଣ୍ଡିଆ ପୋଷ୍ଟ ନିଜର ଅଫିସିଆଲ ୱେବସାଇଟ୍ରେ ଏହା ଘୋଷଣା କରିଛି। 98,083 ପୋଷ୍ଟ ମଧ୍ୟରୁ 59,099 ପୋଷ୍ଟମ୍ୟାନ୍ ପଦବୀ, 1445 ମେଲଗାର୍ଡ ଏବଂ 23ଟି ସର୍କଲରେ 37,539 ମଲ୍ଟିଟାସ୍କିଂ ପଦବୀରେ ନିଯୁକ୍ତି ମିଳିବ। ଭାରତୀୟ ଡାକ ବିଭାଗ ତରଫରୁ ଭାରତୀୟ ଡାକ ଭର୍ତ୍ତି 2023 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବାର ତାରିଖ ଏବଂ ଆବେଦନ କରିବାର ଶେଷ ତାରିଖ ବିଷୟରେ ଏକ ନୋଟିଫିକେସନ୍ ଜାରି ହେବ। ଏହି ଭର୍ତ୍ତି ପାଇଁ କେବଳ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 5, ହକି ବିଶ୍ୱକପ୍ 2023, ନ୍ୟୁଜିଲାଣ୍ଡକୁ 0-4 ଗୋଲରେ ହରାଇ ଗ୍ରୁପ୍ ସି ଶୀର୍ଷରେ ନେଦରଲାଣ୍ଡସ୍। ହକି ବିଶ୍ୱକପ୍ରେ ସୋମବାର ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ମୁକାବିଲା ଏକପାଖିଆ ହୋଇଛି। ନ୍ୟୁଜିଲାଣ୍ଡକୁ 0-4 ଗୋଲରେ ପରାସ୍ତ କରିଛି ଶକ୍ତିଶାଳୀ ନେଦରଲାଣ୍ଡସ୍। ଏହା ସହିତ ନେଦରଲାଣ୍ଡସ୍ ଦୁଇଟି ମ୍ୟାଚ୍ରୁ ଦୁଇଟି ଯାକ ଜିତି 6 ପଏଣ୍ଟ ସହ ଗ୍ରୁପ୍ ସି ଟେବୁଲର ଶୀର୍ଷରେ ରହିଛି। ସେଭଳି ନ୍ୟୁଜିଲାଣ୍ଡ ମୋଟ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହ 3 ପଏଣ୍ଟ ପାଇ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 6, ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଯୋଜନା। ଗଣତନ୍ତ୍ର ଦିବସ ଅବସରରେ ଦେଶର ରାଜଧାନୀ ଦିଲ୍ଲୀ ସମେତ କିଛି ବଡ଼ ବଡ଼ ସହର ଉପରେ ନଜର ରଖିଛନ୍ତି ଆତଙ୍କବାଦୀ। ଇଣ୍ଟେଲିଜେନ୍ସ ଏଜେନ୍ସିର ଗୁପ୍ତ ସୂଚନା ମିଳିଛି କି ଆତଙ୍କବାଦୀମାନେ ଅଯୋଧ୍ୟାର ରାମ ମନ୍ଦିରକୁ ସେମାନଙ୍କର ଟାର୍ଗେଟ କରିପାରନ୍ତି। ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାମ ମନ୍ଦିରରେ ସୁଇସାଇଡ୍ ବମ୍ବର ଜରିଆରେ ଆକ୍ରମଣ କରିବାର ଯୋଜନା କରାଯାଉଛି। ଏଜେନ୍ସିକୁ ଇନପୁଟ୍ ମିଳିଛି କି ଆଗାମୀ କିଛି ଦିନ ମଧ୍ୟରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ରାମ ମନ୍ଦିର ଉପରେ ଆକ୍ରମଣ କରିପାରେ।
ଯୋଜନା କରୁଛନ୍ତି। ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣର ଯୋଜନା କରିଛି। ନେପାଳ ରାସ୍ତା ଦେଇ ଭାରତରେ ସୁଇସାଇଡ୍ ସ୍କ୍ୱାଡ୍ ଅର୍ଥାତ୍ ଆତ୍ମଘାତୀ ଆକ୍ରମଣକାରୀ ପଠାଇ ଆକ୍ରମଣର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସୂଚନାଯୋଗ୍ୟ, ରାମ ମନ୍ଦିର ନିର୍ମାଣର 50% କାମ ଶେଷ ହୋଇଗଲାଣି। ନମ୍ବର 7, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ସାବଧାନ, ଆସିଲା କଡ଼ା ନିୟମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସଫଳ ଭାବେ କାର୍ଯ୍ୟକାରୀ କରିବା ଦିଗରେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଓଡ଼ିଶା ପଞ୍ଚାୟତ ଓ ପାନୀୟ ଜଳ ବିଭାଗ ଆଣିଲା ନୂଆ ପଦକ୍ଷେପ। କାରଣ ଆଗାମୀ ଦିନରେ 8.17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ 1.42 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱତନ୍ତ୍ର ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେଥିରେ ସ୍ୱଚ୍ଛତାର ସହ ଚୟନ କରିବା ଦିଗରେ ଓଡ଼ିଶା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏହି ପଦକ୍ଷେପ ଗ୍ରହଣ କରୁଛି। ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଆସନ୍ତା 16 ଜାନୁଆରୀ 2023 ଠାରୁ 24 ଜାନୁଆରୀ 2023 ମଧ୍ୟରେ ଗ୍ରାମ ପଞ୍ଚାୟତ ତିଆରି ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶିତ ହେବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ନମ୍ବର 8, ଆର୍ମିରେ ଏସ୍ଏସ୍ସି ପାଇଁ ଆବେଦନ ଆରମ୍ଭ। ସର୍ଟ ସର୍ଭିସ କମିଶନ SSC course ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କଠାରୁ ଆବେଦନକୁ ଗ୍ରହଣ କରିଛି ଭାରତୀୟ ସେନା। ଯୋଗ୍ୟ ଅବିବାହିତ ପୁରୁଷ ଏବଂ ଅବିବାହିତ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଇଞ୍ଜିନିୟରିଂ ସ୍ନାତକ ଏବଂ ଭାରତୀୟ ସଶସ୍ତ୍ର ବାହିନୀର ଡିଫେନ୍ସ ପର୍ସନାଲଙ୍କ ସମେତ ଅନ୍ୟ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ସେନା ନିଯୁକ୍ତିର ଅଫିସିଆଲ ୱେବସାଇଟକୁ ଯାଇ ବିଜ୍ଞପ୍ତି ଚେକ୍ କରିପାରିବେ ଓ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ଭାରତୀୟ ସେନାରେ ସର୍ଟ ସର୍ଭିସ କମିଶନଙ୍କ ଅଧୀନରେ 93ଟି ପଦବୀ ପୂରଣ ହେବ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାନୁଆରୀ 11ରୁ ଆରମ୍ଭ ହୋଇଛି ଏବଂ 9 ଫେବୃଆରୀ 2023ରେ ବନ୍ଦ ହେବ। ନମ୍ବର 9, ଦିଲ୍ଲୀରେ ମୋଦିଙ୍କ ମେଗା ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ସୋମବାର ଏକ ମେଗା ରୋଡ୍ ଶୋ କରିଛନ୍ତି। ଏହି ରୋଡ୍ ଶୋ ପଟେଲ ଛକରୁ ବାହାରି ଏନ୍ଡିଏମ୍ସି ସମ୍ମିଳନୀ କେନ୍ଦ୍ରକୁ ଯାଇଥିଲା। ଏହି ସମୟରେ ରାସ୍ତାରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିଲ୍ଲୀର ଏନ୍ଡିଏମ୍ସି ସମ୍ମିଳନୀ କେନ୍ଦ୍ରରେ ଭାଜପାର 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହେଉଛି। ରୋଡ୍ ଶୋ ପରେ ମୋଦି ବୈଠକ ପାଇଁ ଏନ୍ଡିଏମ୍ସି ସମ୍ମିଳନୀ କେନ୍ଦ୍ରରେ ପହଞ୍ଚିଥିଲେ। ଏହି ସଭାରେ ଲୋକସଭା ଏବଂ ବିଧାନସଭାର ଏଜେଣ୍ଡା ସ୍ଥିର ହେବ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ଦଳର ବହୁ ବରିଷ୍ଠ ନେତା ଏହି ସଭାରେ ଯୋଗ ଦେବେ। ତେବେ ଗୁଜରାଟ ବିଧାନସଭା ନିର୍ବାଚନରେ ଭାଜପା ବିପୁଳ ବିଜୟ ପରେ ଦଳର ଏହା ହେଉଛି ପ୍ରଥମ ବୈଠକ। ଦେଶର ସାମ୍ପ୍ରତିକ ପ୍ରସଙ୍ଗ ଏବଂ ଦଳ ମଧ୍ୟରେ ସାଂଗଠନିକ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 10, ଶ୍ରୀଲଙ୍କାକୁ କ୍ଲିନ୍ ସୁଇପ୍ ପରେ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଚଳିତ ବର୍ଷ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ସିରିଜ୍ ଖେଳିଛି। ଏଥିରେ ଦଳ ଶ୍ରୀଲଙ୍କା ବିପକ୍ଷରେ ତିନିଟି ଟି-20 ଏବଂ ତିନିଟି ଦିନିକିଆ ଖେଳିଛି। ଭାରତୀୟ ଦଳ ଟି-20 ସିରିଜ୍ 2-1 ଏବଂ ଦିନିକିଆ ସିରିଜ୍ 3-0ରେ ଜିତି ନୂତନ ବର୍ଷ ଭଲ ଆରମ୍ଭ କରିଛି। ବର୍ତ୍ତମାନ ଦଳ ଜାନୁଆରୀ 18 ତାରିଖ ବୁଧବାରଠାରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଆରମ୍ଭ କରିବାକୁ ଯାଉଛି। ଉଭୟଙ୍କ ମଧ୍ୟରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମେ ଉଭୟ ଦଳ ଦିନିକିଆ ସିରିଜ୍ ପାଇଁ ମୁହାଁମୁହିଁ ହେବେ। ଏହାପରେ ଜାନୁଆରୀ 27 ତାରିଖ ଶୁକ୍ରବାରଠାରୁ ଟି-20 ସିରିଜ୍ ଆରମ୍ଭ ହେବ ଏବଂ ସିଜନର ଶେଷ ମ୍ୟାଚ୍ ଫେବୃଆରୀ 1 ତାରିଖ ବୁଧବାର ଦିନ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ସମସ୍ତ ଦିନିକିଆ ମ୍ୟାଚ୍ ଅପରାହ୍ନ 1:30ରୁ ଆରମ୍ଭ ହେବ। ନମ୍ବର 11, କଂଗ୍ରେସ କ୍ଷମତାକୁ ଆସିଲେ ମାସକୁ ମିଳିବ 2000 ଟଙ୍କା। କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କର୍ଣ୍ଣାଟକରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଦଳ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା ବେଳେ ଦଳ ଏବେ ଆଉ ଏକ ବଡ଼ ପ୍ରତିଶ୍ରୁତି ଦେଇଛି। ଗୃହଲକ୍ଷ୍ମୀ ଯୋଜନା ଅଧୀନରେ ଦଳ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ନମ୍ବର 12, 200 ଟଙ୍କା ଦେଇ 50 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିବ ସ୍ୱାସ୍ଥ୍ୟ ଏଟିଏମ୍। ମାତ୍ର 200 ଟଙ୍କା ଦେଇ 50 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିବ ସ୍ୱାସ୍ଥ୍ୟ ଏଟିଏମ୍। ଏହି ଏଟିଏମ୍ ମେସିନ୍ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହେବ। ଏନେଇ ଓଡ଼ିଶାରେ ପ୍ରଥମ କରି ଭୁବନେଶ୍ୱରରେ ଉଦ୍ଘାଟନ ହେଲା ପ୍ରଥମ ପୁରସ୍କାର ପ୍ରାପ୍ତ ହେଲ୍ଥ ଏବଂ ୱେଲନେସ୍ ଏଟିଏମ୍। ଆଇଏଚ୍ଏଲ୍ ପକ୍ଷରୁ ଭୁବନେଶ୍ୱରଠାରେ ଏହି ଏଟିଏମ୍ ସେବା ଉତ୍କଳ ଚାମ୍ବର ଅଫ୍ କମର୍ସରେ ସହ ପ୍ରତିଷ୍ଠାତା ତଥା ସଭାପତି ଡକ୍ଟର ପ୍ରଦୀପ ଶ୍ରୀବାସ୍ତବ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ଏହି ହେଲ୍ଥ ଏଟିଏମ୍ ସେବା ଆଜି 10ଟି ସ୍ଥାନରେ ଅବସ୍ଥାପିତ ହୋଇଥିବା ବେଳେ ଆଗାମୀ 3 ମାସ ମଧ୍ୟରେ ଆଉ 100ଟି ଏଟିଏମ୍ ଅବସ୍ଥାପିତ କରାଯିବ, ଯାହା ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଅଧିକ ମଜବୁତ କରିପାରିବ। ଏହା ସହିତ ଆଗାମୀ 2023 ବର୍ଷରେ ଓଡ଼ିଶାର ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସେବାକୁ 1000 ସ୍ଥାନରେ ଉପଲବ୍ଧ ହେବାକୁ ଲକ୍ଷ୍ୟ ରଖିଛି ସଂସ୍ଥା। ଏହି ଏଟିଏମ୍ ଏକ ଚମତ୍କାର ସ୍ୱାସ୍ଥ୍ୟ ଏଟିଏମ୍ ଏବଂ ସ୍ୱୟଂସେବା ପ୍ରତିଷେଧକ ସ୍କ୍ରିନିଂ ମେସିନ୍। ନମ୍ବର 13, ସ୍ଥଗିତ ରହିଲା ବସ୍ ଧର୍ମଘଟ। ମାର୍ଚ୍ଚ 31 ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। କିଛି ଦିନ ହେବ ବିଭିନ୍ନ ଦାବି ନେଇ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରୁଛନ୍ତି। ତେବେ ପୂର୍ବରୁ ଶିକ୍ଷକମାନେ ଶିକ୍ଷାମନ୍ତ୍ରୀଙ୍କ ବାସଭବନରେ ଘେରାଉ କରିଥିବା ବେଳେ ଶତାଧିକ ଅଙ୍ଗନବାଡ଼ି କର୍ମୀ ନବୀନ ନିବାସ ସାମ୍ନାରେ ଧାରଣା ଦେଇଥିଲେ, ଯାହାଫଳରେ ସରକାର ସେମାନଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ଶେଷ ହୋଇଥିଲା। ତେବେ ଏହିସବୁ ପରେ ଆଜି ବସ୍ ମାଲିକ ସଂଘ ଧାରଣାରେ ବସିବାକୁ ଥିବାବେଳେ ବର୍ତ୍ତମାନ ଏହାକୁ ସ୍ଥଗିତ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଘରୋଇ ବସ୍ ମାଲିକ ଆସନ୍ତାକାଲି 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏହି ଆନ୍ଦୋଳନ ବର୍ତ୍ତମାନ ହେବ ନାହିଁ ବୋଲି ଘରୋଇ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସେ ଏକ ପ୍ରେସମିଟ୍ ଜରିଆରେ ଏହି ସୂଚନା ଦେବା ସହ କହିଛନ୍ତି ଯେ ସରକାରଙ୍କ ସହ ଆଲୋଚନା ହୋଇଛି, ଯାହାଫଳରେ ସରକାର ସେମାନଙ୍କ 10 ଦଫା ଦାବିକୁ 3 ଦଫା ଦାବି ମାନି ନେଇଛନ୍ତି। ନମ୍ବର 14, ଅଫିସ୍ ଖାଲି କରୁଛନ୍ତି ମେଟା, ମାଇକ୍ରୋସଫ୍ଟ। ମାନ୍ଦାବସ୍ଥା ଗ୍ରାସ କରିଥିବା ବେଳେ ଏହାର ଜୋରଦାର ପ୍ରଭାବ IT କ୍ଷେତ୍ର ଉପରେ ପଡ଼ିଛି। ଅନେକ ବଡ଼ କମ୍ପାନୀ ହଜାର ହଜାର ସଂଖ୍ୟାରେ ଛଟେଇ କରୁଛନ୍ତି। ଏହାରି ମଧ୍ୟରେ ଖବର ଆସୁଛି ଯେ ପୁଣି ମାଇକ୍ରୋସଫ୍ଟ ଏବଂ ଫେସବୁକ୍ ଭଳି କମ୍ପାନୀ ବଡ଼ ଧରଣର ଛଟେଇ କରିବାକୁ ପ୍ରସ୍ତୁତ ହେଉଛନ୍ତି। ୱାର୍କ ଫ୍ରମ୍ ହୋମ୍ ଅଭ୍ୟାସ କରିବା ସାଙ୍ଗକୁ ଅନେକ କର୍ମଚାରୀ ଛଟେଇ ପରେ ଏହି କମ୍ପାନୀମାନେ କାର୍ଯ୍ୟାଳୟ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୁଇ କମ୍ପାନୀ ସିଆଟେଲ୍ ଏବଂ ଟେଲେଭ୍ୟୁ ଅଫିସ୍ ଖାଲି କରିବାକୁ ଯାଉଛନ୍ତି। ସିଆଟେଲ୍ ଟାଇମ୍ସ ରିପୋର୍ଟ କରିଛି ଯେ ଫେସବୁକ୍ ଶୁକ୍ରବାର ଦିନ ସିଆଟେଲ୍ ସହରର 6 ମହଲା ବିଶିଷ୍ଟ ଆର୍ବର ବ୍ଲକ୍ 333 ଏବଂ ଭ୍ୟାଲିଭ୍ୟୁର 11 ମହଲା ବ୍ଲକ୍ 6ରେ ଏହାର କାର୍ଯ୍ୟାଳୟକୁ ଲିଜ୍ରେ ଦେବାକୁ ଯୋଜନା କରିଛି। ତେବେ ବଡ଼ ବଡ଼ ଟେକ୍ କମ୍ପାନୀମାନେ ଏହିଭଳି ଗତିବିଧି ସଫ୍ଟ ମାର୍କେଟର ସଂକେତ ଦେଉଛନ୍ତି। ସଫ୍ଟ ମାର୍କେଟ ଏପରି ଏକ ସମୟ, ଯେଉଁ ସମୟରେ ବଜାର ଏପରି ହୋଇଥାଏ, ଦ୍ରବ୍ୟର ଦାମ କମ୍ ଥାଏ ଏବଂ କିଣିବା ଲୋକଙ୍କଠୁ ବି ବିକ୍ରି କରିବା ଲୋକଙ୍କ ସଂଖ୍ୟା ବଢ଼ିଯାଏ। ନମ୍ବର 15, ଭିକମ୍ 18କୁ ମିଳିଲା ମହିଳା ଆଇପିଏଲ୍ ମିଡ଼ିଆ ରାଇଟ୍ସ। 5 ବର୍ଷ ପାଇଁ 951 କୋଟି ଟଙ୍କାରେ କିଣିଲା କମ୍ପାନୀ। ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପାଇଁ ଜୋରଦାର ପ୍ରସ୍ତୁତି ଚଲାଇଛି ବିସିସିଆଇ। ଏଥିପାଇଁ ମିଡ଼ିଆ ରାଇଟ୍ସ ମଧ୍ୟ ନିଲାମୀ କରାଯାଇଛି। 2023-27 ଯାଏଁ ମହିଳା ଆଇପିଏଲ୍ର ପ୍ରସାରଣ ଦାୟିତ୍ୱ ନେଇଛି ଭିକମ୍ 18। 951 କୋଟି ଟଙ୍କାରେ ମିଡ଼ିଆ ରାଇଟ୍ସ କିଣିଛି କମ୍ପାନୀ। ମୋଟ 5 ବର୍ଷ ପାଇଁ ପ୍ରତି ମ୍ୟାଚ୍ ମୂଲ୍ୟ 7.9 କୋଟି ଟଙ୍କା ରହିଛି। ଆସନ୍ତା ଜାନୁଆରୀ 25 ତାରିଖରେ ପାଞ୍ଚଟି ମହିଳା ଆଇପିଏଲ୍ ଫ୍ରାଞ୍ଚାଇଜ୍ ଘୋଷଣା କରିବ ବିସିସିଆଇ। ସୋମବାର ବିସିସିଆଇ ସଚିବ ଜୟ ଶାହା ଟ୍ୱିଟ୍ କରି କହିଛନ୍ତି, ସୋମବାର ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ WIPL ନିଲାମୀ ପ୍ରକ୍ରିୟା କରାଯାଇଥିଲା, ଯେଉଁଥିରେ ଭିକମ୍ 18କୁ ମିଡ଼ିଆ ରାଇଟ୍ସ ମିଳିଛି। ଆସନ୍ତା 5 ବର୍ଷ ପାଇଁ ଏହି କମ୍ପାନୀ ମିଡ଼ିଆ ରାଇଟ୍ସ ନେବ। ନମ୍ବର 16, ରୁଷିଆ ବେଲାରୁଷର ମିଳିତ ସମରାଭ୍ୟାସ। ରୁଷିଆ ଏବଂ ବେଲାରୁଷ ମିଳିତ ଭାବେ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଏହି କାରଣରୁ କିଭ୍ରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମିଳିତ ବାୟୁସେନା ସମରାଭ୍ୟାସ ସମ୍ପର୍କରେ ବେଲାରୁଷ କହିଛି, ରୁଷିଆ ସହିତ ଏହାର ସମରାଭ୍ୟାସ କେବଳ ପ୍ରତିରକ୍ଷା ଅଟେ। ୟୁକ୍ରେନ୍ ସହିତ ଯୁଦ୍ଧରେ ଯୋଗ ଦେବା ପାଇଁ ମସ୍କୋ ବେଲାରୁଷ ଉପରେ ଚାପ ପକାଉଛି ବୋଲି ମଧ୍ୟ ଚିନ୍ତା କରାଯାଉଛି। ବେଲାରୁଷ ସମ୍ଭାବ୍ୟ ଆକ୍ରମଣ ନେଇ ୟୁକ୍ରେନକୁ ବାରମ୍ବାର ଚେତାବନୀ ଦେଇଛି। ବେଲାରୁଷ ସୁରକ୍ଷା ପରିଷଦର ଜଣେ ବରିଷ୍ଠ ଅଧିକାରୀ ପାଭେଲ ମୁରାଭିକ୍ କହିଛନ୍ତି, ୟୁକ୍ରେନ୍ ସହିତ ତାଙ୍କ ଦେଶର ଦକ୍ଷିଣ ସୀମାରେ ସ୍ଥିତି ଶାନ୍ତ ନୁହେଁ ଏବଂ କିଭ୍ ତାଙ୍କ ଦେଶକୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛି। ନମ୍ବର 17, PMAY ସହ ରହିବ ବିଜୁ ପକ୍କା ଘର ଲୋଗୋ। ଆବଣ୍ଟିତ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.59 ଲକ୍ଷ ହିତାଧିକାରୀଙ୍କୁ ୱାର୍କ ଅର୍ଡର। ଗ୍ରାମସଭାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଅନୁମୋଦନ ପରେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଗୃହ ନିର୍ମାଣ କାର୍ଯ୍ୟାଦେଶ ମିଳିବ। PMAY ଯୋଜନାରେ କେନ୍ଦ୍ର ଓ ରାଜ୍ୟ ଅଂଶଧନ 60.40% ଥିବାବେଳେ ଏଥିରେ ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଲୋଗୋ ରହିବ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ରାଜ୍ୟ 40% ଅର୍ଥ ଦେଉଛି, ସେଇଥିପାଇଁ ରାଜ୍ୟ ସରକାରଙ୍କ ଲୋଗୋ ରହିବ ବୋଲି ସୂଚନା ମିଳିଛି।
ଯାହାକୁ ନେଇ ଏବେଠାରୁ ରାଜନୀତି ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲୋଗୋ ରହିବ ନା ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି ପଞ୍ଚାୟତି ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ। ତେବେ ତାଲିକା ପ୍ରକାଶ ନ ହେଉଣୁ ମାଇଲେଜ ପାଇଁ ଆରମ୍ଭ ହୋଇଯାଇଛି ରାଜନୀତି। ତେଣୁ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ନମ୍ବର 18, ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ମନା କଲେ ସୁପ୍ରିମକୋର୍ଟ। ଉତ୍ତରାଖଣ୍ଡ ଯୋଶୀମଠରେ ଭୂମି ଦେବା ଘଟଣା ଏବେ ସର୍ବୋଚ୍ଚ କୋର୍ଟରେ ପହଞ୍ଚିଛି। କେନ୍ଦ୍ର ସରକାର ଏହି ଦିଗରେ ଏକାଧିକ ପ୍ରକ୍ରିୟା ଜାରି ରଖିଥିବା ବେଳେ କୋର୍ଟ ଏଥିରେ ହସ୍ତକ୍ଷେପ କରି ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରନ୍ତୁ ବୋଲି ହୋଇଥିବା ଏକ ଆବେଦନରେ ଆଜି ଶୁଣାଣି କରିଛି। କୋର୍ଟ ଯୋଶୀମଠ ସଙ୍କଟକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ମନା କରିଦେଇଛନ୍ତି। କୋର୍ଟ ଯୋଶୀମଠ ସଙ୍କଟକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ମନା କରିଦେଇଛନ୍ତି। ଏହି ମାମଲା ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଦ୍ୱାରା ଦାଖଲ ହୋଇଥିଲା, ଯାହା ଶୁଣାଣି ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଜଷ୍ଟିସ୍ ପି ଏସ୍ ନରସିଂହା ଓ ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କ ଖଣ୍ଡପୀଠରେ ହୋଇଥିଲା। ଖଣ୍ଡପୀଠ ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ମନା କରିବା ସହ ଆବେଦନକାରୀଙ୍କୁ ଉତ୍ତରାଖଣ୍ଡ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିବାକୁ କହିଛନ୍ତି। ନମ୍ବର 19, ଦୁର୍ଘଟଣା ପରେ ପ୍ରଥମ ଥର ସୋସିଆଲ ମିଡିଆକୁ ଆସିଲେ ରିଷଭ ପନ୍ତ। ଟିମ୍ ଇଣ୍ଡିଆ ଷ୍ଟାର ବ୍ୟାଟର ତଥା ୱିକେଟ୍ କିପର ରିଷଭ ପନ୍ତଙ୍କ ମୁମ୍ବାଇସ୍ଥିତ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଗତ ଡିସେମ୍ବର 30ରେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ହୋଇପଡ଼ିଥିବା ପନ୍ତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦୀର୍ଘଦିନ ପରେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରି ଲେଖିଛନ୍ତି ସେ। ଲମ୍ବା ସମୟ ଧରି ହସ୍ପିଟାଲରେ ରହିବା ପରେ ସୋମବାର ବିସିସିଆଇ କ୍ରିକେଟ ପ୍ରଶଂସକ ତଥା ସାଥୀ ଖେଳାଳି ଓ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଖୁବ୍ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଟ୍ୱିଟ୍ କରି ରିଷଭ ପନ୍ତ ଲେଖିଛନ୍ତି ଯେ, ଏହିଭଳି ସମୟରେ ମୋ ପାଇଁ ଶୁଭେଚ୍ଛା ଓ ମୋତେ ସମର୍ଥନ ଜଣାଇଥିବା ସମସ୍ତଙ୍କ ନିକଟରେ କୃତଜ୍ଞ। ମୋର ସର୍ଜରୀ ସଫଳତାର ସହ ଶେଷ ହୋଇଛି। ସୁସ୍ଥ ହେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ଯାହା କିଛି ବି ଚ୍ୟାଲେଞ୍ଜ ଆସିବ, ସେସବୁକୁ ସାମ୍ନା କରିବାକୁ ପ୍ରସ୍ତୁତ। ସହଯୋଗର ହାତ ବଢ଼ାଇଥିବାରୁ ବିସିସିଆଇ, ଜୟ ଶାହା ଏବଂ ସରକାରୀ ଅଧିକାରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମ୍ବର 20, 19 ପରେ ପୁଣି କରୋନା ଟିକାକରଣ। ରାଜ୍ୟରେ ଆସନ୍ତା 19 ତାରିଖରୁ ପୁଣି ଉପଲବ୍ଧ ହେବ ଟିକା। କୋଭିଡ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମରେ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। ଯେଉଁମାନଙ୍କର ଦ୍ୱିତୀୟ ଓ ଭ୍ୟାକ୍ସିନ୍ ଡୋଜ୍ ସମୟ ହୋଇଛି, ସେମାନେ ଟିକା ନେଇପାରିବେ। ଏନେଇ ଟ୍ୱିଟ୍ ଜରିଆରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।